ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ବହିଷ୍କୃତ ପୋଲିସ ଏଏସ୍ଆଇ? ଛକ ମଝିରେ ସ୍ପଷ୍ଟ ଦିବାଲୋକରେ ଏବଂ ସମର୍ଥକଙ୍କ ଭିତରେ ପଶି କାହିଁକି ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ପଏଣ୍ଟ ବ୍ଲାଙ୍କରେ ଗୁଳି କଲା ଗୋପାଳକୃଷ୍ଣ ଦାସ? ତାହା କେବଳ ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଜଣା। ରାଜ୍ୟର ଜଣେ ପାୱାରଫୁଲ ମନ୍ତ୍ରୀଙ୍କୁ ଗୁଳିକାଣ୍ଡର 6 ଦିନ ପରେ ମୁହଁ ଖୋଲି ଆଜି ଏକଥା କହିଛନ୍ତି ଡିଜିପି ସୁନୀଲ ବଂଶଲ।
ଗୁଡ଼ାଏ ଘଟଣା ଆମର ଜୀବନରେ ଏମିତି କୁ ହୁଏ ଯେଥିରେ କି ପ୍ରୋବେବିଲିଟିଟା 0.0001% ଥିବ, ସେ କେହି ଭାବି ନଥିବେ କି ସେ ଏମିତି को ଘଟଣା ହେଇଯିବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ଛାଡ଼ିକରି ଅନ୍ୟ କେହି ମନୁଷ୍ୟ ଜାଣିପାରିବ ନାହିଁ କି ଏମିତି ବି ହେଇପାରେ। ସେ ଟାଇପ୍ର ଘଟଣା ଏଇଟା ହେଇଛି।
କେବଳ ଏତିକି ନୁହେଁ, ହତ୍ୟାର ଉଦ୍ଦେଶ୍ୟ ଏବଂ ଅପରାଧର ରହସ୍ୟ ଜାଣିବାକୁ ହେଲେ ଆଉ 2-4 ଦିନ ନୁହଁ, ବରଂ ଆହୁରି କିଛି ଦିନ ଲାଗିବ ବୋଲି ଡିଜିପି କହିଛନ୍ତି। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କ ମନିଟରିଂରେ ତଦନ୍ତ ଚାଲୁ ରହିଛି। ମାମଲାରେ ତଦନ୍ତରେ ପୂର୍ଣ୍ଣତା ଆସିବାକୁ ହେଲେ ଟିକେ ସମୟ ଲାଗିବ। କେନ୍ଦ୍ରର ସହଯୋଗ ନିଆଯିବ। ଗୃହ ମନ୍ତ୍ରାଳୟ ସହ କଥା ହୋଇଛି। ଗୃହ ମନ୍ତ୍ରାଳୟ ବି ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତଦନ୍ତରେ ସହଯୋଗ କରିବାକୁ ସିଏଫ୍ଏସ୍ଏଲ୍ ଟିମ୍ ଆସିପାରେ ବୋଲି କହିଛନ୍ତି ଡିଜିପି।
जो ଏ ଟାଇପ୍ର କ୍ରାଇମ୍ ଥାଏ, ସେଥିରେ ସବୁ ଜିନିଷଟା 2 ଦିନ ଭିତରେ କି 4 ଦିନ ଭିତରେ କେହି ଜାଣିପାରିବେ ନାହିଁ। ମୁଁ ନିଜ ଯେଉଁ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଅଛି, ତାଙ୍କୁ ଅଧିକାରୀ ସାଙ୍ଗେ କଥାବାର୍ତ୍ତା କଲି। ସେମାନେ କହିଲେ କି ଏ ଭଲ ତଦନ୍ତ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୁରା ସାହାଯ୍ୟ ଯାହା ଦରକାର ହେବ, ଖୁବ୍ ଶୀଘ୍ର ଆମର ଯାହା ରିକ୍ୱାରମେଣ୍ଟ ଅଛି, ସେଥିରେ କିଛି ଟିମ୍ ମଧ୍ୟ ଆସିପାରେ, ସିଏଫ୍ଏସ୍ଏଲ୍ରୁ କିଛି ଟିମ୍ ଆସିପାରେ।
ତେବେ ଏସ୍ପି, ଏସ୍ଡିପିଓ, ଥାନା ଅଧିକାରୀ, ଫାଣ୍ଡି ଅଧିକାରୀ, ମନ୍ତ୍ରୀଙ୍କ ପିଏସ୍ଓ ପ୍ରମୁଖଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ବଦଳି ପ୍ରସଙ୍ଗରେ ବି ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି। କହିଛନ୍ତି, ତଦନ୍ତରେ ସ୍ୱଚ୍ଛତା ପାଇଁ ସେଠାକାର ପୋଲିସକୁ ବଦଳି କରାଯାଇଛି। ଆଗକୁ ଏଭଳି ଘଟଣା ଯେମିତି ନ ଘଟିବ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ସୁରକ୍ଷା ଯୋଗାଉଥିବା ଟପ୍ ଏଜେନ୍ସି ସହ କଥାବାର୍ତ୍ତା କରିବୁ। ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିବା ଏସ୍ପିଜି ସହ ବି କଥା ହୋଇ ସେମାନେ କିଭଳି ବ୍ୟବସ୍ଥା ଗ୍ରହଣ କରୁଛନ୍ତି ପରାମର୍ଶ ନେବୁ ବୋଲି ଡିଜିପି କହିଛନ୍ତି।
ଟୁ ଏନସିଓର ଆଣ୍ଡ ଟୁ ସେଟା ଯେମିତି ଦିଶିବ, ସମସ୍ତଙ୍କୁ ଦିଶିବ କି ଏଟାରେ କିଛି ଇଣ୍ଟରଫରେନ୍ସ ନାହିଁ। ଆମେ ସେଠି ଯେଉଁ ପୋଲିସ ଅଫିସର ମାନେ ଡିଷ୍ଟ୍ରିକ୍ଟରେ ଥିଲେ, ତାଙ୍କୁ ଆମେ ଟ୍ରାନ୍ସଫର କରିଛୁ ଟୁ ଏନସିଓର କି କେହି ଲୋକ ଆମ ଉପରେ ଏଟା କହିପାରିବେ ନାହିଁ କି ସେଟା ସାର୍ ସେମାନେ ସେଠିକି ରହିଲେ, ସେଥିପାଇଁ ଏଟା ଠିକ୍ ହେଲା ନାହିଁ, ଆଜ୍ ଏ ପ୍ରିକସନ୍।
ଏଠି ପ୍ରଶ୍ନ ଉଠୁଛି, ନବ ଦାସଙ୍କ ହତ୍ୟା ପଛରେ ଏମିତି କି ରହସ୍ୟ ଲୁଚି ରହିଛି, ଯାହାର ଖୁଲାସା କରିବାକୁ କ୍ରାଇମବ୍ରାଞ୍ଚକୁ ଲାଗିଗଲାଣି 6 ଦିନ? ଜଣେ ପୋଲିସ ଅଧିକାରୀ ଭାବେ ଅଭିଜ୍ଞତା ଥିବାରୁ ଜେରାବେଳେ କ୍ରାଇମବ୍ରାଞ୍ଚକୁ ଗୋଲ ଗୋଲ ବୁଲାଉଛି କି ଗୋପାଳ, ନା ହତ୍ୟା ପଛରେ ଟପ୍ ଲେଭେଲ ଷଡ଼ଯନ୍ତ୍ର ଥିବାରୁ କ୍ରାଇମବ୍ରାଞ୍ଚ ହାତେ ମାପି ଚାଖଣ୍ଡେ ଚାଲୁଛି? ଏନେଇ ନାନା ଚର୍ଚ୍ଚା ଭିତରେ ଆଜି ଗୋପାଳର ବ୍ରଜରାଜନଗରସ୍ଥିତ କ୍ୱାର୍ଟରରେ ଛାନଭିନ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେହିପରି ବ୍ରହ୍ମପୁରରେ ବି ସାଙ୍ଗସାଥୀଙ୍କ ସହ ପରିବାର ଓ ସମ୍ପର୍କୀୟଙ୍କୁ କ୍ରାଇମବ୍ରାଞ୍ଚ ପଚରା ଉଚରା କରିଛି। ଏପରିକି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଯାଇ ଝାରସୁଗୁଡ଼ା ଯାଉଥିବା ବସ୍ କର୍ମଚାରୀଙ୍କୁ ଗୋପାଳଙ୍କ ପାଇଁ ଘର ଲୋକ ପଠାଉଥିବା ମେଡିସିନ ସମ୍ପର୍କରେ ପଚାରି ବୁଝିଛି।
ମୁଁ କହିଥିଲି ସେ ଜଣେ ନ୍ୟାସନାଲ୍ ଲେଭେଲ୍ ସ୍ପୋର୍ଟସମ୍ୟାନ୍ ହେବାକୁ ଚାହୁଁଥିଲା ଏବଂ ଗୋଟେ ଭଲ ଅଫିସର ହେବ, ପୋଲିସ ଅଫିସର ହେବାକୁ ମଧ୍ୟ ଉଦ୍ଦେଶ୍ୟ ଥିଲା। ଲକିଲି ସେ ଚାକିରି ପାଇଥିଲା। ତାପରେ ସେ ଏସ୍ଆଇ ପାଇଲା ପରେ ମୁଁ ତାକୁ ଖାଇବା ପାଇଁ ମାଗିଥିଲି। ତା ପରଠୁ ମୋର ଦେଖା ନାହିଁ କହିଥିଲି। ଆଉ ସେ ସମୟରେ ତାର ସ୍ୱଭାବ କିପରି ଥିଲା, ସାଙ୍ଗସାଥି କ'ଣ ଥିଲେ, ମୁଁ କହିଲି ବହୁତ ଲିମିଟେଡ଼ ସାଙ୍ଗ, ସେ କେବଳ ଖେଳକୁ ପ୍ରାଧାନ୍ୟ ଦିଏ।
ବହୁତ ସହଜ ଭାବେ ବି ଯଦି କିଏ ମାନି ନିଅନ୍ତି ୟା ସ୍ୱୀକାର କରନ୍ତି କି ମୁଁ ହିଁ ମର୍ଡର କରିଛି, ତ ତାକୁ ବି ଅଗେନ୍ ଫେସ୍ ଭ୍ୟାଲ୍ୟୁ ନେବା କଥା ନୁହେଁ। ତା ପଛେ ବି ଦେଖା କାହିଁ ଏତେ ସହଜ ଭାବେ ସେ ମାନି ସ୍ୱୀକାର କରୁଛି ମର୍ଡରକୁ। ଆଉ କନ୍ସପିରେସି ଆଙ୍ଗେଲ ବି ଛାଡ଼ିବା କଥା ନୁହେଁ।
Bureau report, ଓଟିଭି।